ଜାଣିଛି ଆଜ୍ଞା, କଥାଟା ମୁଁ ବୁଝିପାରୁନି, ବୁଝିଲେ?
ଭାଇ ହରମ, ସେ ଶଳା ଚନ୍ଦ ସାମାନ୍ୟ ଝିଅ ଲାଗି ମତେ ହାତ ଉଠେଇଦେଲା। ସେଇ କଥା ଭାବିଲେ ମୋ ମୁଣ୍ଡରେ ନିଆଁ ଲାଗିଯାଉଛି ବେ ନିଆଁ। ଓଇ ଶଳା ଚନ୍ଦନ, ତତେ ମୁଁ ଶାନ୍ତିରେ ସଂସାର କରିବାକୁ ଦେବିନି ବେ।
ନମସ୍କାର ଆଜ୍ଞା।
ବଡ଼ ଆଶା ନେଇ ଆପଣଙ୍କ ପାଖକୁ ଆସିଛୁ, ଆମକୁ ଟିକେ ସାହାଯ୍ୟ କରିବେ।
ଅବେ ତିହାରି।
ଆଜ୍ଞା।
କଥାଟା କଣ ବେ? ଏମାନଙ୍କର ସିଧା କଥାକୁ ବହୁତ ପସନ୍ଦ କରେ।
ଆଜ୍ଞା।
ଯାହା କହିବ ସିଧା ସଳଖ କହିବ।
ମେଘା ବାବୁ, ଏ କଥା କଣ କି, ତୁଳସୀକୁ ତା ବାପା ନିର୍ବୋଧ ମୁଦି ପିନ୍ଧାଇ ସେ ଚନ୍ଦନ ସହିତ ବାହା କରିଦେଲା। ହେଲେ ଆଜ୍ଞା, ସେ ଚନ୍ଦନର ବିଲକୁଲ ଇଚ୍ଛା ନାହିଁ। ତେଣୁକରି ମୋ ଭାଣିଜୀକୁ ସାଙ୍ଗେ ସାଙ୍ଗେ ପତ୍ନୀର ଅଧିକାର ଦେଲା। ଏବେ ୟାର ବଡ଼ ଝିଅ କାଳି ଗର୍ଭବତୀ ଆଜ୍ଞା, ସେ କେମିତି ଘର ଛାଡ଼ିଯିବ? ସେଥିପାଇଁ ପରା ଆପଣଙ୍କ ପାଖକୁ ଆସିଥିଲି, ବୁଝିଲେ ଆଜ୍ଞା, ବୁଝିଲେ?
ଦେଖନ୍ତୁ ମେଘା ବାବୁ, ସେ କାଳି ତୁଳସୀକୁ ସେ ଘରରୁ ବାହାର କରିଲେ କେତେ ଟଙ୍କା ନେବେ, ଖୋଲା କରି କହିଦିଅନ୍ତୁ।
କୁହନ୍ତୁ।
ଆପଣ ଯେତେ ଟଙ୍କା ମାଗିଲେ ବି ଆମେ ଦେବାକୁ ରାଜି ଅଛୁ। ଆମକୁ ଏତିକି ସାହାଯ୍ୟ କରନ୍ତୁ।
କରନ୍ତୁ ଆଜ୍ଞା।
ଆଜ୍ଞା, ସାହାଯ୍ୟ ମାଗୁଛନ୍ତି ଯେତେବେଳେ, କରନ୍ତୁ ସାହାଯ୍ୟ, ମନା କରନି, ସେଥିରେ ବେନିଫିଟ ଅଛି ଆଜ୍ଞା। ଏଇଟା ଆପଣଙ୍କ ପାଇଁ ଆଉ ମୋ ପାଇଁ ଗୋଟାଏ ଅଫର, ବୁଝିଲେ ସାର୍?
ଅବେ ତିହାରି।
ଆଜ୍ଞା।
ବହୁତ ଟଙ୍କା ହେଇଥାନ୍ତା।
ବୁଝିଲେ ଆଜ୍ଞା।
କାହିଁକି ନା ସେ ଗୋଟାଏ ପିଲା ଛୁଆ ଥିବା ମାଇକି ମୋର ସଂସାର ଭାଙ୍ଗିବା ମହାପାପ। ସାହାଯ୍ୟ ମାଗୁଛ ଯେତେବେଳେ, ଟଙ୍କା ପଇସା ମତେ ଦରକାର ନାହିଁ। ମୁଁ ସେ କାମଟା ନିଶ୍ଚୟ କରିଦେବି।
ଠିକ ଅଛି ଆଜ୍ଞା।
ଆପଣମାନେ ଚାଲନ୍ତୁ।
ଆଜ୍ଞା।
ତାହେଲେ ଆମେ ଆସିଛୁ ମେଘା ବାବୁ। ଆପଣଙ୍କ ଉପରେ ଆଶା ଓ ବିଶ୍ୱାସ ସବୁ କିଛି ରହିଲା।
ଏଇ ରୁହ ରୁହ ରୁହ, କାମ ହେଲା ପରେ କେତେ ଦେବେ ନା ଆଉ, ତିଆରି ଠିଆରେ କାମ ଯେତେବେଳେ କରିଦେବୁ, ବୁଝିଲେ?
ଠିକ ଅଛି ଆଜ୍ଞା, ନିଶ୍ଚୟ ଦବା ନା, ଯିବ କୁଆଡ଼େ ଆଁ? ତମେ କରନ୍ତୁ କାମ, ଆମେ ପଇସା ଦଉଛୁ, ବୁଝିଲେ?
ଯିବେ ଆଉ।
ତାହେଲେ ଆସୁଛୁ ଆଜ୍ଞା।
ଆସୁଛୁ ମେଘା ବାବୁ, ନମସ୍କାର। ଚାଲ ଭାଇ।
ଅବେ କାଠୁଆ।
ଆଜ୍ଞା।
ଦେଖିଲୁ?
ଦେଖିଲି ଆଜ୍ଞା।
ପେଟୁଆକୁ ପାଦ ତଳେ ପାଇବେ। ଅବେ ଶଳା ଚନ୍ଦ, ତୋ ଶଳାଟା ବସିଲାକି ମତେ ହାତ ଉଠାଏ ମସ୍ତ ବଡ଼ ଭୁଲ କରିବେ। ଆଜିଠାରୁ ମୁଁ ତତେ ଯେମିତି ନଛେଇଲେ ସେମିତି ଅଛି ଦେବେ, ମୁଁ ତ ସଂସାର ଭାଙ୍ଗିଦେଲେ।
ଆଜ୍ଞା, ତାହେଲେ ଗୋଟିଏ ଗୁଳିରେ ଦି ଦିଟା ଶିକାର ଆଜ୍ଞା। ଆପଣଙ୍କ ମୁଣ୍ଡରେ ଏତେ ବୁଦ୍ଧି ଖୁନ୍ଦି ହେଇଛି, ଶଳା ମୋ ପେଚ ମୁଣ୍ଡରେ ପଶୁନଥିଲା। ଆଜି ମୁଁ ଜାଣିପାରିଲି ଆପଣଙ୍କ ମୁଣ୍ଡ ନୁହେଁ, ଗୋଟାଏ ମେସିନ୍ ଆଉ, ବୁଝିଲେ ଆଜ୍ଞା?
ଅନ୍ତସ୍ତ ମୋ ସହିତ ସମ୍ପର୍କ ରଖିବାକୁ ବାଧ୍ୟ କରିବ।
ଆଜ୍ଞା।
ତୁ ଶଳାଟା ସବୁ ଦେଖିବ, ଜାଣିବ, ହେଲେ କିଛି କରିପାରିବେ?
କିଛି ନୁହଁ ଆଜ୍ଞା।
ନାଁଟା ମୋର ମେଘା ମହାନ୍ତିର।
ଜାଣିଛି ଆଜ୍ଞା।
ଜାତିରେ ଗଉଡ଼।
ବୁଝିଲେ।
କାମ ହେଲେ ଖାସିବି ଗଳ, କାମ ନହେଲେ